ନଜର ପକାଇବା ଏକ ଗୁରୁତ୍ବପୂର୍ଣ୍ଣ ଖବର ଉପରେ। ରାଜଧାନୀରେ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟଣାରେ ଲିଙ୍ଗିପୁରରେ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। ଦୟାନଦୀ ପଠାରେ ପୋଲିସ ଟିମ୍ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି। ଗତକାଲି ବାଣୀବିହାର ଜାତୀୟ ରାଜପଥରେ ଯୁବକଙ୍କ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲେ ଦୁର୍ବୃତ୍ତ। ଚଳନ୍ତା ସ୍କୁଟିରେ ଯାଉଥିବା ବେଳେ ଯୁବକଙ୍କୁ ଏମାନେ ହାଣି ଦେଇଥିଲେ। ହତ୍ୟାକାରୀ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ ଯୁବକଙ୍କର। ଆଉ ଏହି ଯୁବକ ଜଣକ ହେଉଥିଲେ ସହଦେବ ନାୟକ। ତେବେ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଏବଂ ଯାହା ସୂଚନା ରହୁଛି, ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ଲିଙ୍ଗିପୁର ପୋଲିସ କ୍ରାଇମ୍ ସିନ୍ ଲିଙ୍ଗିପୁରରେ ପୋଲିସ ପକ୍ଷରୁ ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ଅଭିଯୁକ୍ତଙ୍କୁ ନେଇ ପୋଲିସ ପ୍ରକୃତରେ ସେ ସମୟରେ କ'ଣ ଘଟିଥିଲା, କେମିତି ଏମାନେ ଯୁବକ ଜଣଙ୍କୁ ହାଣି ବିଭତ୍ସ ଭାବରେ ହତ୍ୟା କରିଥିଲେ, ସେ ସମୟର ପ୍ରକୃତ ଘଟଣା କ'ଣ ରହିଥିଲା ତା ଜାଣିବା ପାଇଁ ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ରହିଛନ୍ତି ପ୍ରତିନିଧି। ଦୀପକ, କିଭଳି ଚାଲିଛି ପୋଲିସର ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ଅଭିଯୁକ୍ତଙ୍କୁ ନେଇ ଯାହା କରୁଛି ପୋଲିସ ଲିଙ୍ଗିପୁରରେ? ଦୀପକ।
ନିହାତି ଭାବରେ ଆମେ ଅଛୁ ଲିଙ୍ଗିପୁର ନଦୀ ପଠାରେ, ଯୋଉଠି ଏବେ ପୋଲିସ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ। ଗତକାଲି ରସୁଲଗଡ଼ରେ ସହଦେବ ନାୟକକୁ ହତ୍ୟାକାଣ୍ଡ ଘଟଣାରେ ପୋଲିସ 3 ଅଭିଯୁକ୍ତକୁ ଗତକାଲି ନୟାଗଡ଼ରୁ ଗିରଫ କରିଛି। ଆଜି ସେମାନଙ୍କୁ କ୍ରାଇମ୍ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ। ଅର୍ଥାତ୍ ସିଧାସଳଖ ଆମେ ଦେଖାଉ ଚିତ୍ର, ଇଏ ହେଉଛି ସେହି ନଦୀ ପଠା ଯୋଉଠି ଅଭିଯୁକ୍ତମାନେ ହତ୍ୟାରେ ବ୍ୟବହୃତ ଅସ୍ତ୍ରକୁ ଫିଙ୍ଗିଛନ୍ତି। ଏବେ ପୋଲିସ ସେଠି ଆସିଛି, ସେଠି ଖୋଜାଖୋଜି ଆରମ୍ଭ କରିଛି ଏବଂ ସାଙ୍ଗରେ ଅଛି 3 ଅଭିଯୁକ୍ତ। ଆମେ ଚିତ୍ର ଦେଖାଉଛୁ, ଯୋଉ ଅଭିଯୁକ୍ତମାନେ ଏବେ ମୁହଁ ଘୋଡ଼ାଇ ଗାଡ଼ି ଭିତରେ ବସିଛନ୍ତି, ଏମାନେ ହେଉଛନ୍ତି ଜଣେ ଜଣେ ହତ୍ୟାକାରୀ। ଗତକାଲି ସହଦେବ ନାୟକକୁ ବିଚ୍ ରାସ୍ତାରେ ନିଶା କାରବାର ପାଇଁ ହତ୍ୟା କରିଥିଲେ ଏବଂ ଆଜି ଯେତେବେଳେ ଏମାନଙ୍କୁ ନେଇ ଏବେ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି କମିଶନର ପୋଲିସ, ତେଣୁ କୋଉଠି ନା କୋଉଠି ଏ ଘଟଣା ପଛରେ ଅନେକ ଲୋକଙ୍କର ହାତ ରହିଛି। ଅର୍ଥାତ୍ ଏ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ରହୁଛି ଲକ୍ଷ୍ମୀଧର ନାୟକ, ସେ ଏବେ ବି ଫେରାର ଅଛି। ତେଣୁ ତାଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ କରୁଥିଲା ବେଳେ ଅନ୍ୟପଟରେ ପୋଲିସ ପକ୍ଷରୁ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ କରିବା ଆରମ୍ଭ କରାଯାଇଛି। ଯେଉଁମାନେ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ କରୁଛନ୍ତି ଏବଂ ବିଶେଷ କରି ପୋଲିସ ଏକଥା ଜାଣିବାକୁ ଚାହୁଁଛି ଯେ ବିଶେଷ କରି ନଦୀ ପଠାରେ ସେମାନେ କ'ଣ କରିଥିଲେ, ଅର୍ଥାତ୍ ଏଇଠାରେ ସେମାନେ କିଛି ନା କିଛି ପ୍ରମାଣ ଛାଡ଼ିଛନ୍ତି, ଯୋଉଥିପାଇଁ ଏବେ କମିଶନର ପୋଲିସ 3 ଅଭିଯୁକ୍ତଙ୍କୁ ଆଣି ଏଠାରେ କ୍ରାଇମ୍ ସିନ୍ର ରିକ୍ରିଏସନ କରୁଛି। ନିହାତି ଭାବରେ ଅଭିଯୁକ୍ତ ଯେଉଁମାନେ ଗତକାଲି ସହଦେବ ନାୟକକୁ ହତ୍ୟା କରିଥିଲେ, ବିଚ୍ ରାସ୍ତାରେ ମୁଣ୍ଡରୁ ଗଣ୍ଡି ଅଲଗା କରିଥିଲେ, ସେ ଅଭିଯୁକ୍ତଙ୍କୁ ନେଇ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ କରିବାକୁ ଆସୁଛି କମିଶନର ପୋଲିସ। ପୁରା ଚିତ୍ର ଆମେ ଦେଖାଉଛେ, ଏମାନେ ହେଉଛନ୍ତି ଜଣେ ଜଣେ ହତ୍ୟାକାରୀ, ଏମାନେ ହେଉଛନ୍ତି ଜଣେ ଜଣେ ଦୁର୍ଦ୍ଦାନ୍ତ ନିଶା ମାଫିଆ ଏବଂ ଏମାନଙ୍କ ନିଶା ମାଫିଆକୁ ବିରୋଧ କରିବାରୁ ଗତକାଲି ସହଦେବ ନାୟକକୁ ଏମାନେ ବିଚ୍ ରାସ୍ତାରେ ହତ୍ୟା କରିଥିଲେ। ତେଣୁ ଏବେ ହତ୍ୟା କରିବା ପରେ ସେମାନେ ଯେଉଁ ସ୍ଥାନରେ, ଯେଉଁ ନଦୀ ପଠାରେ ଏମାନେ ସେ ଧାରୁଆ ଅସ୍ତ୍ରକୁ ଫିଙ୍ଗିଥିଲେ, ସେଇ ସ୍ଥାନରେ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ କରୁଛି କମିଶନର ପୋଲିସ। ଅର୍ଥାତ୍ ଅଭିଯୁକ୍ତ ଦେଖାଇବ କିଭଳି ଭାବରେ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ଏ ସ୍ଥାନକୁ ଆସିଥିଲେ ଏବଂ ବିଶେଷ କରି ଇଏ ହେଉଛି ଲିଙ୍ଗିପୁର ସେଇ ନଦୀ ପଠା, ଯୋଉଠି ପୋଲିସ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ କରିବାକୁ ଆସିଛି ଏବଂ ଆପଣ ଦେଖୁଛନ୍ତି ନଦୀ ପଠାରେ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ କରୁଛି କମିଶନର ପୋଲିସ ଅଭିଯୁକ୍ତକୁ ନେଇ। ଅର୍ଥାତ୍ ଯୋଉଠି ପ୍ରମାଣ ନଷ୍ଟ କରିବା ପାଇଁ ଅଭିଯୁକ୍ତମାନେ ଆସିଥିଲେ, ଯୋଉ ସ୍ଥାନରେ ସେମାନେ ନିଜର ଧାରୁଆ ଅସ୍ତ୍ରକୁ ଫିଙ୍ଗିଥିଲେ, ସେ ସ୍ଥାନରେ ଏବେ କମିଶନର ପୋଲିସ ରିକ୍ରିଏସନ କରୁଛି। ଅର୍ଥାତ୍ କିଭଳି ଭାବରେ ଏଠି ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା, ପ୍ରମାଣ ନଷ୍ଟ ଏଠି କଣ କରାଯାଇଥିଲା ଏବଂ ଏଠି ଅଭିଯୁକ୍ତ ମାନଙ୍କର କଣ ଆକ୍ଟିଭିଟି ଥିଲା, ସେ ସଂକ୍ରାନ୍ତରେ ଏବେ ସିନ୍ ରିକ୍ରିଏସନ କରୁଛି କମିଶନର ପୋଲିସ। ଆମେ ପୁରା ସିଧାସଳଖ ନଦୀ ପଠା ଚିତ୍ର।
ନିଶ୍ଚିତ ଭାବରେ ଦୀପକ, ମୁଁ ଟିକେ ଆପଣଙ୍କୁ ଏଠି ଅଟକିବା ପାଇଁ ଚାହିଁବି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଯୋଉ ନଦୀ ପଠା ରହିଛି, ନଦୀ କୂଳରେ ସେମାନେ।
ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ବର୍ତ୍ତମାନ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ପୋଲିସ ପହଞ୍ଚିଛି। ଲିଙ୍ଗିପୁର ପୋଲିସ ଲିଙ୍ଗିପୁର ଠାରେ ଯେଉଁ ନଦୀ ପଠା ରହିଛି, ସେ ନଦୀ ପଠାରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଅଭିଯୁକ୍ତକୁ ନେଇ। ଅଭିଯୁକ୍ତ ସେହିଠାରେ ହିଁ ବ୍ୟବହାର କରାଯାଇଥିବା ଅସ୍ତ୍ରଟିକୁ ସେଠାରେ ଫୋପାଡ଼ିଥିବା ସୂଚନା ରହୁଛି। ଏବଂ ଏହା ଜାଣିବା ପରେ ଲିଙ୍ଗିପୁରର ସେଇ ନଦୀ ପଠାରେ ବର୍ତ୍ତମାନ ଅଭିଯୁକ୍ତକୁ ନେଇ ପୋଲିସ ପହଞ୍ଚିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରାଇବା ପାଇଁ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନିଆଯାଉଛି। କେଉଁଭଳି ଭାବରେ ସେ ଧାରୁଆ ଅସ୍ତ୍ରଟିକୁ ସେମାନେ ସେଠି ଫୋପାଡ଼ି ଦେଇଥିଲେ, କିଛି ସୁରାକ ରହିଛି କି, କିଛି ସୁରାକ ବା ପ୍ରମାଣ କିଛି ଛାଡ଼ିଛନ୍ତି ଅଭିଯୁକ୍ତମାନେ, ସେ ନେଇ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଲଗାତାର ଭାବରେ ଚିତ୍ର ମଧ୍ୟ ଦେଖାଉଥିଲୁ ଲିଙ୍ଗିପୁର ନଦୀ ପଠା ଯାହା ରହିଛି, ନଦୀ ପଠାରେ ବର୍ତ୍ତମାନ ଅଭିଯୁକ୍ତ ଗତକାଲି ରାଜଧାନୀର ଛାତି ଉପରେ ଯେତେବେଳେ ବଡ଼ ଧରଣର ହତ୍ୟାକାଣ୍ଡ ଘଟିଥିଲା, ଜଣେ ଯୁବକଙ୍କୁ ଅତି ବିଭତ୍ସ ଭାବରେ ହାଣି ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ ଯେଉଁ ଅଭିଯୁକ୍ତ, ଆପଣ ମଧ୍ୟ ସେ ବ୍ୟାଗଟିକୁ ଦେଖିପାରୁଛନ୍ତି। ଲିଙ୍ଗିପୁର ଏ ନଦୀ ପଠାରୁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ବ୍ୟାଗରେ ମାରଣାସ୍ତ୍ରଟିକୁ ଧରି ଫେରାର ହୋଇଯାଉଥିଲେ ଅଭିଯୁକ୍ତ, ସେ ବ୍ୟାଗଟି ଏଠି ମଧ୍ୟ ପଡ଼ି ରହିଛି। ତେବେ ମାରଣାସ୍ତ୍ର ସେ ବ୍ୟାଗରେ ଅଛି ନା ନାହିଁ ବା ଅନ୍ୟ କେଉଁଆଡ଼େ ସେମାନେ ଫୋପାଡ଼ି ଦେଇଛନ୍ତି ବା କିଛି ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱର ଲିଙ୍ଗିପୁର ଯେଉଁ ନଦୀ ପଠା ରହିଛି, ଯେଉଁଠାରେ ଅଭିଯୁକ୍ତମାନେ ହତ୍ୟା କରିବା ପରେ ସେଠାରୁ ପଳାଇ ଯାଇ ଲିଙ୍ଗିପୁରରେ ନଦୀ ପଠାରେ ହିଁ ବ୍ୟବହାର କରିଥିବା ମାରଣାସ୍ତ୍ରଟିକୁ ଫୋପାଡ଼ିଥିଲେ, ସେ ମାରଣାସ୍ତ୍ରଟିକୁ ଜବତ କରିବା ପାଇଁ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ଅଭିଯୁକ୍ତକୁ ସାଙ୍ଗରେ ନେଇ। ଦୀପକ, କିଛି ଜଣାପଡ଼ିଲାଣି, କିଛି ତଥ୍ୟ ପ୍ରମାଣ ପାଇଲାଣି ପୋଲିସ? କ୍ରାଇମ୍ ସିନ୍ ରିକ୍ରିଏସନ କିଭଳି ଚାଲିଛି ଦୀପକ?
ନିହାତି ଭାବରେ ଆମେ ଯୋଉ ଚିତ୍ର ଦେଖାଉଛେ, ଅଭିଯୁକ୍ତ ଦେଖାଉଛି ଅପରାଧର ତରିକା, ସେମାନେ ଅପରାଧ କରିବା ପରେ କିଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେଉଁଠି ପ୍ରମାଣ ନଷ୍ଟ କରିଥିଲେ ସେହି ସ୍ଥାନରେ ଏବେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ନେଇ ପଚରାଉଚରା କରୁଛି ଯେ ଏ ସ୍ଥାନରେ ସେମାନେ କିଭଳି ପ୍ରମାଣ ନଷ୍ଟ କରିଥିଲେ, କଣ ନଷ୍ଟ କରିଥିଲେ। ଆମେ ଯୋଉ ଚିତ୍ର ଦେଖାଉଛେ, ନଦୀ ଭିତରେ ଗୋଟିଏ ବ୍ୟାଗ ପଡ଼ିଛି। ଏ ବ୍ୟାଗ ହେଉଛି ଗତକାଲି ସେମାନେ ଏ ବ୍ୟାଗରେ ନିଜର ଅସ୍ତ୍ର ଆଣିଥିଲେ, ଅର୍ଥାତ୍ ଯେଉଁ ଧାରୁଆ ଅସ୍ତ୍ରରେ ସହଦେବ ନାୟକକୁ ହତ୍ୟା କରିଥିଲେ, ସେଇ ବ୍ୟାଗରେ ଏବେ ସେଠି ସେମାନେ ବ୍ୟାଗ ଫିଙ୍ଗିଛନ୍ତି। ତେବେ ଅସ୍ତ୍ର ଗଲା କୁଆଡ଼େ? ଅର୍ଥାତ୍ ଯୋଉ ଧାରୁଆ ଅସ୍ତ୍ର ସେମାନେ ତାଙ୍କୁ ହତ୍ୟା କରିଥିଲେ, ସେ ଧାରୁଆ ଅସ୍ତ୍ର ଏବେ ଗଲା କୁଆଡ଼େ, କେଉଁଠି ରହିଛି ସେ ଧାରୁଆ ଅସ୍ତ୍ର, ତାଙ୍କୁ ନେଇ ଏବେ କ୍ରାଇମ୍ ସିନ୍ର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛେ। ନଦୀ ଭିତରେ ପୋଲିସର ଟିମ୍ ରହିଛି ଏବଂ ଯୋଉ ବ୍ୟାଗ ଥିଲା ସେ ବ୍ୟାଗକୁ ଏ ପୋଲିସ ଜବତ କରିଛି ଏବଂ ସେ ବ୍ୟାଗ ଭିତରେ କିଛି ନା କିଛି ପୋଲିସ ତଥ୍ୟ ପାଇଛି। ସିଧାସଳଖ ଚିତ୍ର ଦେଖାଉଛେ, ଅଭିଯୁକ୍ତ ହତ୍ୟାକାରୀ ହାତରେ ବ୍ୟାଗ ରହିଛି। ଯୋଉ ବ୍ୟାଗରେ ସେମାନେ ଯୋଉ ହତ୍ୟା କରିଥିଲେ, ଯୋଉ ଅସ୍ତ୍ର ଥିଲା ଧାରୁଆ ଅସ୍ତ୍ର, ସେ ଅସ୍ତ୍ରକୁ ମଧ୍ୟ ପୋଲିସ ଏବେ ଜବତ କରିସାରିଛି। ଯୋଉ ଚିତ୍ର ଆମେ ଦେଖାଉଛେ, ଇଏ ହଉଛି ଲିଙ୍ଗିପୁରର ସେଇ ନଦୀ ପଠା, ଯୋଉଠି ଅଭିଯୁକ୍ତ ପ୍ରମାଣ ନଷ୍ଟ କରିଥିଲେ ଏବଂ ବ୍ୟାଗ ଭିତରେ ଏବେ କଣ ଅଛି ତାର ଯାଞ୍ଚ କରିବ ପୋଲିସ। ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଯେ ପ୍ରକୃତରେ ବ୍ୟାଗ ଭିତରେ ଅଛି କଣ। ଆମେ ଦେଖାଉଛୁ ବ୍ୟାଗ ଭିତରେ ଗୋଟିଏ ବଡ଼ ପଥର ରହିଛି, ତା ସହିତ ବ୍ୟାଗ ଭିତରେ ଆହୁରି ଗୋଟିଏ ବ୍ୟାଗ ରହିଛି ଏବଂ ସେ ବ୍ୟାଗ ଭିତରେ ଯେଉଁ ଧାରୁଆ ଅସ୍ତ୍ରରେ ସେମାନେ ହତ୍ୟା କରିଥିଲେ ସେ ଧାରୁଆ ଅସ୍ତ୍ର ରହିଛି। ଆମେ ଚିତ୍ର ଦେଖାଉଛେ ମୁଖ୍ୟ ଅଭିଯୁକ୍ତ ଘଟଣାର ଯିଏ ହାଣିଥିଲେ, ଅର୍ଥାତ୍ ସହଦେବ ନାୟକକୁ ଯିଏ ହାଣିଥିଲେ, ସେ ହିଁ ଏ ଘଟଣାକୁ ନେଇ ଏବେ ପୋଲିସ ପ୍ରମାଣ ପାଇସାରିଛି।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ବର୍ତ୍ତମାନ ପୋଲିସ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ଯେଉଁଠାରେ ଅଭିଯୁକ୍ତ ଜଣକ ଯେଉଁ ଅସ୍ତ୍ରଟିକୁ ବ୍ୟବହାର କରାଯାଇ ହତ୍ୟାକାଣ୍ଡ ଘଟିଥିଲା ତାକୁ ହାଣିଥିଲେ ଯେଉଁ ଅଭିଯୁକ୍ତ ଜଣକ ବା ଯେଉଁ ହତ୍ୟାକାଣ୍ଡର ଯିଏ କ୍ରାଇମ୍ ସିନ୍ରେ ବର୍ତ୍ତମାନ ପୋଲିସ ପହଞ୍ଚି ଲିଙ୍ଗିପୁର ନଦୀ ପଠାରେ ଯେଉଁଠାରେ ମାରଣାସ୍ତ୍ରଟିକୁ ଫୋପାଡ଼ି ଦିଆଯାଇଥିଲା, ସେ ମାରଣାସ୍ତ୍ରଟିକୁ ଜବତ କରିବା ପାଇଁ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଅଭିଯୁକ୍ତକୁ ନେଇ।
ଅର୍ଥାତ୍ ଯେଉଁ ତରିକା ଥିଲା ଯେ ପ୍ରକୃତରେ ବ୍ୟାଗ ଭିତରେ।
ତିନି ଅଭିଯୁକ୍ତଙ୍କୁ ପୋଲିସ କ୍ରାଇମ୍ ସ୍ଥଳକୁ ନେଇ ବା ଘଟଣାସ୍ଥଳକୁ ନେଇ ଯେଉଁଠାରେ ସେମାନେ ମାରଣାସ୍ତ୍ରଟିକୁ ଫୋପାଡ଼ିଥିଲେ ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି। ଜଣେ ଅଭିଯୁକ୍ତ ବର୍ତ୍ତମାନ ଯେଉଁ ମାରଣାସ୍ତ୍ରଟିକୁ ବ୍ୟବହାର କରାଯାଇଥିଲା ସେ ମାରଣାସ୍ତ୍ରଟିକୁ ଏକ ବ୍ୟାଗ ଭିତରେ ପୁରାଇ ନଦୀ ପଠା, ଯେଉଁ ଲିଙ୍ଗିପୁର ନଦୀ ପଠା ରହିଛି ସେଇଠାରେ ହିଁ ଫୋପାଡ଼ି ଦେଇ ନୟାଗଡ଼କୁ ଫେରାର ହୋଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଯେଉଁ ଅଭିଯୁକ୍ତ ଜଣକ ବିଚ୍ ରାସ୍ତା ଉପରେ ଦୁର୍ବୃତ୍ତ ଜଣକ ଯିଏ ହାଣିଥିଲେ ବା ଯିଏକି ମୁଖ୍ୟ ଅଭିଯୁକ୍ତ ରହିଥିଲେ ସେ ତ ଫେରାର ରହିଛନ୍ତି ଲକ୍ଷ୍ମୀଧର ନାୟକ, କିନ୍ତୁ ଯେଉଁ ଅଭିଯୁକ୍ତ ଜଣକ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଇଏ ହେଉଛନ୍ତି ସେହି ଯୁବକ ବା ସେହି ଦୁର୍ବୃତ୍ତ ଯିଏକି ହତ୍ୟାର ମୁଖ୍ୟ ଆସାମୀ ରହିଥିଲେ, ଯିଏକି ମାରଣାସ୍ତ୍ରଟିକୁ ବ୍ୟବହାର କରିବା ପରେ ପରବର୍ତ୍ତୀ ସମୟରେ ଲିଙ୍ଗିପୁର ନଦୀ ପଠାକୁ ଆସି ମାରଣାସ୍ତ୍ରଟିକୁ ସେଠାରେ ଫୋପାଡ଼ି ଦେଇ ନୟାଗଡ଼କୁ ଫେରାର ହୋଇଯାଇଥିଲେ। ରାଜଧାନୀରେ ଯେଉଁ ଲୋମଟାଙ୍କର ହତ୍ୟାକାଣ୍ଡ ଘଟିଥିଲା ତାର କ୍ରାଇମ୍ ସିନ୍ ରିକ୍ରିଏସନ ବର୍ତ୍ତମାନ ପୋଲିସ କରୁଛି, ତାର ଆପଣ ଭିଜୁଆଲ ଦେଖିପାରୁଛନ୍ତି।
ଏବଂ ଘଟଣାସ୍ଥଳରେ ଯଦି ଆମେ ଦେଖିବା, ପ୍ରକୃତରେ ପୋଲିସ କିଛି ତଥ୍ୟ ପ୍ରମାଣ ପାଉଛି ନା ନାହିଁ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ପ୍ରକୃତରେ ସେ ବ୍ୟାଗ ଭିତରେ କ'ଣ ରହିଛି, କେଉଁ ଧାରୁଆ ଅସ୍ତ୍ରରେ ସେ ହତ୍ୟା କରିଥିଲେ, ସେ ନେଇ ବର୍ତ୍ତମାନ କ୍ରାଇମ୍ ସିନ୍ କରୁଛି, ରିକ୍ରିଏସନ କରୁଛି ପୋଲିସ। ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ବେଳେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଲିଙ୍ଗିପୁର ନଦୀ ପଠା ନିକଟରୁ। ରାଜଧାନୀରେ ଗତକାଲି ଘଟିଥିବା ଏହି ହତ୍ୟାକାଣ୍ଡ ପୁରା ରାଜଧାନୀରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। କାରଣ ରାଜଧାନୀର ଛାତି ଉପରେ ଯେତେବେଳେ ଏତେ ବଡ଼ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ତାହା ସମସ୍ତଙ୍କୁ ଏକ ପ୍ରକାର ଭୟଭୀତ କରିଦେଇଥିଲା। ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ହତ୍ୟା କରି ଯୁବକଙ୍କର ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇ ସେଠାରୁ ଫେରାର ହୋଇଯାଇଥିଲେ ଏବଂ ସେ ବ୍ୟବହାର କରିଥିବା ମାରଣାସ୍ତ୍ରଟିକୁ ବର୍ତ୍ତମାନ ପୋଲିସ ଜବତ କରିଛି, ତାହା ପୁଣି ଲିଙ୍ଗିପୁର ନଦୀ ପଠା ନିକଟରୁ। ଏବଂ ଗୋଟିଏ ବ୍ୟାଗ ରହିଛି, ସେ ବ୍ୟାଗ ଭିତରେ ଏକ ପଥର ରହିଛି ଏବଂ ତା ସହିତ ମାରଣାସ୍ତ୍ରଟି ମଧ୍ୟ ଆଉ ଏକ ବ୍ୟାଗରେ ଗୁଡ଼ାଇ ଭର୍ତ୍ତି କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯେଉଁ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ସହିତ ରହିଛି, ଏ ହିଁ ସେହି ଅଭିଯୁକ୍ତ ରହିଥିଲା ଯେ କି ଯୁବକ ଜଣଙ୍କର ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲେ ହାଣି। ତେଣୁ ପରବର୍ତ୍ତୀ ସମୟରେ ପୋଲିସ ଯେହେତୁ ତଥ୍ୟ ପ୍ରମାଣ ବର୍ତ୍ତମାନ ଯୋଗାଡ଼ କରିଛି, କାରଣ ଯେତେବେଳେ କୌଣସି ହତ୍ୟାକାଣ୍ଡ ଘଟିଥାଏ, ପୋଲିସ ପ୍ରାଥମିକ ସ୍ତରରେ କେଉଁ ଅସ୍ତ୍ରକୁ ବ୍ୟବହାର କରାଯାଇ ଘଟଣା ଘଟିଲା, ଏତେ ବଡ଼ ହତ୍ୟାକାଣ୍ଡ କେମିତି ଘଟିଲା, ମାରଣାସ୍ତ୍ର କ'ଣ ବ୍ୟବହାର ହୋଇଥିଲା, ତାକୁ ନେଇ ପୋଲିସ ପ୍ରଥମେ ତଦନ୍ତ ଆରମ୍ଭ କରିଥାଏ। ଦୀପକ, ଆଉ କ'ଣ ଜାଣିବାକୁ ପାଇଲା ପୋଲିସ?
ନାଇଁ ଆଜ୍ଞା, ନାଇଁ, ମୁଁ କହିପାରିବିନି କିଏ ମାରିଛି କ'ଣ ନାହିଁ। ନାଇଁ, ସମ୍ପର୍କ ନାହିଁ। ମୁଁ ତାଙ୍କୁ ଚିହ୍ନିନି ଆଜ୍ଞା, ରଖିକି।
କାରବାର କରୁଥିଲେ ଆପଣ?
ନାଇଁ ଆଜ୍ଞା, ମୁଁ କରୁନି ସେଗୁଡ଼ା।
କେବେଠାରୁ
ଆଜ୍ଞା, ମୁଁ ତ କରିନି ଟୋଟାଲି ବାଉଁଶ ବେପାର ଆଜ୍ଞା, ମୁଁ ମାରିନି।
ଡିସ୍କଭରି ଗାଡ଼ିଟା କାହାର?
ଆଜ୍ଞା, ଡିସ୍କଭରି କେଜାଣି।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛେ, ଅଭିଯୁକ୍ତକୁ ନେଇ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ପୋଲିସ, ସେତେବେଳେ ବ୍ୟାଗ ଉଦ୍ଧାର ହେଲା ନଦୀ ପଠାରୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରିଥିଲେ ସେ ସଂକ୍ରାନ୍ତରେ କୌଣସି ସୁରାଗ ପୋଲିସ ପାଇପାରିନାହିଁ। ଅର୍ଥାତ୍ ଧାରୁଆ ଅସ୍ତ୍ରକୁ ପୋଲିସ ଏ ପର୍ଯ୍ୟନ୍ତ ଜବତ କରିନାହିଁ, କେବଳ ବ୍ୟାଗ ଜବତ କରିଛି। ବ୍ୟାଗକୁ ଗୋଟିଏ ପଥର ଜରିଆରେ ନଦୀକୁ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ, ତେଣୁ ସେ ନଦୀ ଭିତରୁ ବ୍ୟାଗକୁ ଜବତ କରିଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭିଯୁକ୍ତ ପାଖରେ ଆହୁରି ଅନେକ କିଛି ପ୍ରମାଣ ରହିଛି, ଆହୁରି ଅନେକ କିଛି ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ ଚେଷ୍ଟା କରିଛନ୍ତି ଏବଂ ବିଶେଷ କରି ଯେଉଁ ଜାଗାରେ ଏମାନେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ସେ ସ୍ଥାନରେ ପୋଲିସ କ୍ରାଇମ୍ ସିନ୍ର ରିକ୍ରିଏସନ କରିଛି।
ନିଶ୍ଚିତ ଭାବରେ ଦୀପକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଲିଙ୍ଗିପୁର ନଦୀ ପଠାରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠାରେ ଯେଉଁ ଅଭିଯୁକ୍ତ ଜଣକ ଗତକାଲି ରାଜଧାନୀରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, ସେ ବିଭତ୍ସ ହତ୍ୟାକାଣ୍ଡରେ ଯେଉଁ ଅଭିଯୁକ୍ତ ଜଣକ ହାଣି ହତ୍ୟା କରିଥିଲେ, ତାକୁ ବର୍ତ୍ତମାନ ଘଟଣାସ୍ଥଳକୁ ନେଇ ଲିଙ୍ଗିପୁର ନଦୀ ପଠାରେ ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରୁଥିଲା ଏବଂ ନଦୀ ପଠାରୁ ବା ଲିଙ୍ଗିପୁର ନଦୀ ପଠାରୁ ଏକ ବ୍ୟାଗ ଜବତ କରାଯାଇଛି। ଗତକାଲି ଯେଉଁ ଗାଡ଼ିରେ ଦୁର୍ବୃତ୍ତ ଦୁଇ ଜଣ ଫେରାର ହୋଇଯାଉଥିଲେ, ସେ ଫେରାର ହୋଇଯାଉଥିବା ସମୟରେ ପଛରେ ବସିଥିବା ଜଣେ ଅଭିଯୁକ୍ତ ହାତରେ ଏକ ବ୍ୟାଗ ଧରିଥିଲେ ଏବଂ ସେଇ ବ୍ୟାଗରେ ହିଁ କିଛି ଧାରୁଆ ଅସ୍ତ୍ର ରଖିଥିବା ନେଇ ପୋଲିସ ସନ୍ଦେହ କରୁଥିଲା। ପରବର୍ତ୍ତୀ ସମୟରେ ଆଜି ଲିଙ୍ଗିପୁର ନଦୀ ପଠାକୁ ଆଣି ଅଭିଯୁକ୍ତକୁ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ପୋଲିସ ଏବଂ ନଦୀ ଭିତରୁ ଏକ ବ୍ୟାଗ ମଧ୍ୟ ପୋଲିସ ଜବତ କରିଛି। ତେବେ ସେ ବ୍ୟାଗ ଭିତରେ କ'ଣ ରହିଛି ତାହା ତ ପୋଲିସ ଉଲ୍ଲେଖ କରିନାହିଁ, କିନ୍ତୁ ପ୍ରାଥମିକ ସ୍ତରରେ ଯାହା ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ଧାରୁଆ ଅସ୍ତ୍ର ଏବଂ ଅନ୍ୟ ତଥ୍ୟ ପ୍ରମାଣ କ'ଣ ରହିଛି ସେ ସମ୍ପର୍କରେ ପୋଲିସ କିଛି ଖୁଲାସା କରିନାହିଁ। ଆଉ ଏବେ ବି କ୍ରାଇମ୍ ସିନ୍ ରିକ୍ରିଏସନ ଯେହେତୁ ପୋଲିସର ଚାଲିଛି ଏବଂ ସାଧାରଣ ଲୋକମାନଙ୍କୁ ମଧ୍ୟ ପୁରା ଘଟଣାସ୍ଥଳକୁ ଟିକେ ଦୂରେଇ ରହିବା ପାଇଁ କୁହାଯାଉଛି। ଆପଣ ମଧ୍ୟ ତିନି ଜଣ ଅଭିଯୁକ୍ତଙ୍କୁ ଦେଖିପାରୁଥିବେ, ଜଣେ ମହିଳା ମଧ୍ୟ ରହିଛନ୍ତି ଆଉ ଦୁଇ ଜଣ ଅଭିଯୁକ୍ତ ମଧ୍ୟ ରହିଛନ୍ତି। ତେଣୁ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପରେ ପୋଲିସ କିଛି ତଥ୍ୟ ପ୍ରମାଣ ପାଇବ, ପ୍ରକୃତରେ ଅଭିଯୁକ୍ତ କେଉଁଠାରେ ମାରଣାସ୍ତ୍ରଟିକୁ ଫୋପାଡ଼ିଥିଲେ। କାରଣ ଯେଉଁ ତିନି ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ପୋଲିସ, ତାଙ୍କ ଭିତରେ ଜଣେ ମହିଳା ଏବଂ ଦୁଇ ଜଣ ପୁରୁଷ ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଯିଏକି ରହିଥିଲେ ଲକ୍ଷ୍ମୀଧର ନାୟକ, ସେ ବର୍ତ୍ତମାନ ଫେରାର ଅଛନ୍ତି। ତେଣୁ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବି ଚଢ଼ାଉ କରୁଛି, ତଦନ୍ତ ଜାରି ରଖିଛି। ଏବଂ ଆଉ ଗୋଟିଏ ପଟେ ଆମେ ଘଟଣାସ୍ଥଳରୁ କ୍ରାଇମ୍ ସିନ୍ ରିକ୍ରିଏସନ ଯାହା ପୋଲିସ କରୁଛି ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ନଦୀ କୂଳରେ ସେମାନେ।
ଦୀପକ, ବର୍ତ୍ତମାନ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ ବର୍ତ୍ତମାନ ଚାଲିଛି, ଆମେ କହିପାରିବା ଆଉ କିଛି ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ପୋଲିସ ଏବେ ବି ଲାଗିଛି, କାରଣ ଯାହା ପୋଲିସ ଜାଣିବାକୁ ପାଉଥିଲା ତାହା ବର୍ତ୍ତମାନ ହୁଏତ ପୋଲିସ ହାତରେ ଲାଗିନାହିଁ।
ନିଶ୍ଚିତ ଭାବରେ ପୋଲିସ ଏ ପର୍ଯ୍ୟନ୍ତ ଯାହା ଖୋଜୁଛି ତାହା ପାଇପାରେନି। ଆମେ ଦେଖିଥିଲେ ନଦୀ ପଠାରୁ ଗୋଟିଏ ବ୍ୟାଗକୁ ପୋଲିସ ଜବତ କରିଥିଲା। ନଦୀ ଭିତରେ ବ୍ୟାଗଟି ପଥର ଦେଇ ସେଠି ଲୁଚାଇଥିଲା। ଏବେ ପୋଲିସ ସେ ବ୍ୟାଗକୁ ଯଦିଓ ଉଦ୍ଧାର କରିଛି, କିନ୍ତୁ ବ୍ୟାଗ ଭିତରେ ସେମିତି କିଛି ପୋଲିସ ପାଇଁ, ଅର୍ଥାତ୍ ପୋଲିସ ଯାହା ଖୋଜୁଥିଲା ସେ ବ୍ୟାଗ ଭିତରେ ତାହା ନଥିଲା। ତେଣୁ ପୋଲିସ ଚେଷ୍ଟା କରୁଛି ଯେ ପ୍ରକୃତରେ ଯୋଉ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରିଥିଲେ, ଯୋଉ ଧାରୁଆ ଅସ୍ତ୍ରରେ ସହଦେବ ନାୟକକୁ ବାରମ୍ବାର ହତ୍ୟା କରିଥିଲେ, ସେ ଧାରୁଆ ଅସ୍ତ୍ର ଗଲା କୁଆଡେ? ଅର୍ଥାତ୍ କୋଉଠି ନା କୋଉଠି ଏମାନେ ଏ ସ୍ଥାନରେ ସେ ଧାରୁଆ ଅସ୍ତ୍ରକୁ ସେମାନେ ଫିଙ୍ଗିଥିବାର ସନ୍ଦେହ କରୁଛି ପୋଲିସ, ଯୋଉଥିପାଇଁ ଏବେ ପୋଲିସ ତାକୁ ନେଇ ପୁଣି ଥରେ କ୍ରାଇମ ସିନ୍ର ରିକ୍ରିଏସନ କରୁଛି। ଆମେ ଚିତ୍ର ଦେଖୁଛେ ପୁରା ନଦୀ ପଠାରେ ପୋଲିସ ବୁଲୁଛି। ଅର୍ଥାତ୍ ଏ ଯୋଉ ନଦୀ ପଠା ରହିଛି, ଏ ନଦୀ ପଠାରେ ପୋଲିସ ଖୋଜୁଛି ଯେଉଁ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଥିଲା ସେ ଅସ୍ତ୍ର ଗଲା କୁଆଡେ, ସେ ଖଣ୍ଡା କିମ୍ବା ସେ କାତି ହଉ ସେ ଗଲା କୁଆଡେ, ତାକୁ ନେଇ ଏବେ ଚର୍ଚ୍ଚା ହଉଛି। ପ୍ରକୃତରେ ଅଭିଯୁକ୍ତମାନେ ସେ ଧାରୁଆ ଅସ୍ତ୍ର ତାକୁ ଦେଖେଇବେ କି ନାହିଁ? ଅର୍ଥାତ୍ ବ୍ୟାଗ ଆମେ ଦେଖିଥିଲେ ଗତକାଲି ମଧ୍ୟ ଯେ ପଛରେ ବାଇକ୍ ପଛରେ ବସିଥିବା ଯୁବକ ଜଣକ ହାତରେ ବ୍ୟାଗ ଧରିଥିଲେ। ତେଣୁ ସେ ବ୍ୟାଗକୁ ଏ ସ୍ଥାନରୁ ପୋଲିସ ଏବେ ଜବତ କରିସାରିଛି। କିନ୍ତୁ କଥା ହଉଛି ଯେଉଁ ଧାରୁଆ ଅସ୍ତ୍ରରେ ସେମାନେ ହାଣିଥିଲେ ସେ ଧାରୁଆ ଅସ୍ତ୍ର ଗଲା କୁଆଡେ, ସବୁଠୁ ବଡ ଚର୍ଚ୍ଚା ହଉଛି। ତେଣୁ ପୋଲିସ ଏବେ ସେ ସ୍ଥାନରେ ପୁଣି ଥରେ ଯାଞ୍ଚ କରୁଛି। ପ୍ରକୃତରେ ଏଠାରେ ସେମାନେ ପ୍ରମାଣ ନଷ୍ଟ କରିବା ପରେ କୁଆଡେ ଯାଇଥିଲେ, ଏଠି କେତେ ସମୟ ରହିଲେ, ଏଠି ସେମାନଙ୍କ ଆକ୍ଟିଭିଟି କଣ ଥିଲା, ପୁରା ତଥ୍ୟ ଏବେ ଅଭିଯୁକ୍ତ କହୁଛି। ପୋଲିସ ପୁରା କ୍ରାଇମ ସିନ୍ର ଏବେ ଭିଡିଓଗ୍ରାଫି କରୁଛି, ତା ସହିତ ପୁରା ତଥ୍ୟ ଖୋଜୁଛି କିଭଳି ଭାବରେ ଅଭିଯୁକ୍ତ ବିରୁଦ୍ଧରେ ଅଧିକରୁ ଅଧିକ ପ୍ରମାଣ ପୋଲିସ ପାଇପାରିବ।
ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଦୀପକ, ମୁଁ ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି। ଆମ ପ୍ରତିନିଧି ଦୀପକ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି, ଯେଉଁଠାରେ ଲିଙ୍ଗିପୁର ନଦୀ ପଠାରେ ପୋଲିସ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ଏବଂ ଅଭିଯୁକ୍ତକୁ ସାଙ୍ଗରେ ନେଇ ପ୍ରକୃତରେ ସେ ମାରଣାସ୍ତ୍ରଟିକୁ କେଉଁଠାରେ ଫୋପାଡ଼ିଛି। ଯେ ପର୍ଯ୍ୟନ୍ତ ମାରଣାସ୍ତ୍ରଟିକୁ ପୋଲିସ ଜବତ କରିନାହିଁ, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। କାରଣ ଅଭିଯୁକ୍ତମାନେ ବ୍ୟବହାର କରି ସହଦେବ ନାୟକଙ୍କୁ ଯେତେବେଳେ ହାଣି ହତ୍ୟା କରିଥିଲେ ଏବଂ ଏହି ବିଭତ୍ସ ହତ୍ୟାକାଣ୍ଡ ସେ ସମୟରେ ଘଟିଥିଲା ଯେତେବେଳେ ରାଜଧାନୀର ରାଜରାସ୍ତା ଉପରେ ସକାଳୁ ସକାଳୁ କେହି ବି ଭାବିନଥିଲେ ଯେ ଏଭଳି ଏକ ହତ୍ୟାକାଣ୍ଡ ଘଟିବ। ରାଜପଥ ଉପରେ ଏଭଳି ଏକ ହତ୍ୟାକାଣ୍ଡ ଘଟିବା ପରେ ରାଜଧାନୀବାସୀଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ଖେଳିଥିଲା ଯେ ଏଭଳି ହତ୍ୟାକାଣ୍ଡ କେଉଁଭଳି ପରିସ୍ଥିତିରେ ଘଟିଲା। ପୋଲିସ ବର୍ତ୍ତମାନ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି। ପ୍ରକୃତରେ ଯେଉଁ ହତ୍ୟାକାଣ୍ଡଟି ଘଟିଥିଲା, ଯେଉଁ ଅଭିଯୁକ୍ତ ଜଣକ ରହିଥିଲେ ଯେ କି ମାରଣାସ୍ତ୍ରକୁ ବ୍ୟବହାର କରି ସହଦେବଙ୍କର ମୁଣ୍ଡରୁ ଗଣ୍ଡି ଅଲଗା କରିଦେଇଥିଲେ, ସେଇ ମାରଣାସ୍ତ୍ରଟିକୁ ବର୍ତ୍ତମାନ ପୋଲିସ ଖୋଜୁଛି। କାରଣ ଯେତେବେଳେ କୌଣସି ହତ୍ୟାକାଣ୍ଡ ଘଟିଥାଏ, ମାରଣାସ୍ତ୍ରଟିକୁ ପୋଲିସ ପ୍ରଥମେ ଖୋଜିଥାଏ। ଦୀପକ, ଏଠି ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମାରଣାସ୍ତ୍ର କାହିଁକି ବେଶୀ ଗୁରୁତ୍ୱ ବହନ କରିଥାଏ? କାରଣ ଆମେ ଅଧିକାଂଶ ସମୟରେ ଦେଖିଛୁ ଯେତେବେଳେ କୌଣସି ହତ୍ୟାକାଣ୍ଡ ଘଟେ, ପୋଲିସ ପ୍ରଥମେ ମାରଣାସ୍ତ୍ରଟିକୁ ହିଁ ଖୋଜେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଏ। ଦୀପକ।
ଦେଖନ୍ତୁ, ଗତକାଲି ଘଟଣା ପରେ ପୋଲିସର ପାରିଆପଣିଆ, ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ସଙ୍ଗେ ସଙ୍ଗେ ଅପରାଧୀକୁ ଗିରଫ କରିଥିଲା। ସନ୍ଧ୍ୟା ସୁଦ୍ଧା ଅପରାଧୀଙ୍କୁ ନୟାଗଡ଼ ଶରଣକୁଳରୁ ପୋଲିସ ଗିରଫ କରିଥିଲା। ଯଦିଓ ଜଣେ ଫେରାର ରହିଛି, ତଥାପି 3 ଜଣଙ୍କୁ ପୋଲିସ ଗିରଫ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ରାତି ତମାମ ସେମାନଙ୍କୁ ପୋଲିସ ପଚରାଉଚରା କରୁଥିଲା, ପ୍ରକୃତରେ କାହିଁକି ସେମାନେ ସହଦେବ ନାୟକକୁ ହତ୍ୟା କଲେ, କେମିତି ହତ୍ୟା କଲେ, କେବେଠୁ ଯୋଜନା କରିଥିଲେ ଏବଂ କେଉଁଠି ସେମାନେ ପ୍ରମାଣ ନଷ୍ଟ କରିଥିଲେ। ଏ ସଂକ୍ରାନ୍ତରେ ତଥ୍ୟ ପାଇଲା ପରେ ଆଜି ପୋଲିସ ଅଭିଯୁକ୍ତଙ୍କୁ ନେଇ ଏଠାରେ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି। ଅର୍ଥାତ୍ ହତ୍ୟା ପରେ ପରେ ଅଭିଯୁକ୍ତମାନଙ୍କର ଯେଉଁ ଆକ୍ଟିଭିଟି ଥିଲା, ଏ ନଦୀ ପଠାରେ ସେମାନେ ଧାରୁଆ ଅସ୍ତ୍ରକୁ ଫିଙ୍ଗିଥିଲେ। ତା ସହିତ ଯେଉଁ ବ୍ୟାଗ୍ ନେଇଥିଲେ ସେ ବ୍ୟାଗକୁ ମଧ୍ୟ ଏଠାରେ ପାଣିକୁ ଫୋପାଡ଼ି ଦେଇଥିଲେ। ସେ ସବୁକୁ ପୋଲିସ ଏବେ ଉଦ୍ଧାର କରିବାକୁ ଚେଷ୍ଟା କରୁଛି ବା ଜବତ କରିବାକୁ ଚେଷ୍ଟା କରୁଛି। ଯଦିଓ ବ୍ୟାଗଟି ଜବତ ହୋଇସାରିଛି, କିନ୍ତୁ ଯେଉଁ ଧାରୁଆ ଅସ୍ତ୍ରରେ ସହଦେବ ନାୟକକୁ ସେମାନେ ହାଣିଥିଲେ, ହତ୍ୟା କରିଥିଲେ, ଏ ପର୍ଯ୍ୟନ୍ତ ସେ ଧାରୁଆ ଅସ୍ତ୍ର ପୋଲିସ ପାଇପାରି ନାହିଁ। ତେଣୁ କୋଉଠି ନା କୋଉଠି ଚର୍ଚ୍ଚା ଅନେକ ବଢୁଛି ଯେ ପ୍ରକୃତରେ ଯେଉଁ ଅସ୍ତ୍ରରେ ସେମାନେ ହାଣିଥିଲେ ସେ ଅସ୍ତ୍ର ଗଲା କୁଆଡେ। ଏହାରି ମଧ୍ୟରେ ଆମେ ପୁଣି ଗୋଟେ ଚିତ୍ର ଦେଖାଉଛେ ଯେ ବ୍ୟାଗ ଭିତରୁ ଧାରୁଆ ଅସ୍ତ୍ରକୁ ଜବତ କରିଛି କମିଶନର ପୋଲିସ। ଆମେ ଦେଖାଉଛେ ଯୋଉ ଅସ୍ତ୍ରରେ ସେମାନେ ସହଦେବ ନାୟକକୁ ଆକ୍ରମଣ କରିଥିଲେ, ହାଣିଥିଲେ, ସେ ଧାରୁଆ ଅସ୍ତ୍ରକୁ ପୋଲିସ ଏବେ ଜବତ କରିଛି। ଆମେ ଦେଖାଉଛେ ଅଭିଯୁକ୍ତ ଯୋଉଠି ସେ ଲୁଚେଇଥିଲା, ଅଭିଯୁକ୍ତ ଯୋଉଠି ଧାରୁଆ ଅସ୍ତ୍ରକୁ ଲୁଚେଇଥିଲା, ଯେଉଁ ନଦୀ ପଠାରେ ଲୁଚେଇଥିଲା, ସେ ନଦୀ ପଠାରୁ ଏବେ ଧାରୁଆ ଅସ୍ତ୍ରକୁ ପୋଲିସ ଜବତ କରିସାରିଛି। ତେଣୁ କୋଉଠି ନା କୋଉଠି ଯେଉଁ ପୋଲିସ ଯାହା ସନ୍ଦେହ କରୁଥିଲା ଯେ ପ୍ରକୃତରେ କେଉଁଠି ଏମାନେ ପ୍ରମାଣ ନଷ୍ଟ କରିଥିଲେ, ଏକଥା ସ୍ପଷ୍ଟ ହୋଇଛି। ନଦୀ ପଠାରେ ପ୍ରମାଣ ନଷ୍ଟ କରିଛନ୍ତି ଏବଂ ସେଇଠାରେ ହିଁ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ କରୁଛି କମିଶନର ପୋଲିସ। ଇଏ ପୋଲିସ ପାଇଁ ସବୁଠୁ ବଡ଼ ପ୍ରମାଣ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ନିଶା ପାଇଁ ଇଏ ଗୋଟିଏ ହତ୍ୟାକାଣ୍ଡ ଘଟିଲା ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି? କାହିଁକି ନା ସହଦେବ ନାୟକ ହେଉଛନ୍ତି ସଫେଇ କର୍ମଚାରୀମାନଙ୍କର ମୁଖ୍ୟ। ରାଜଧାନୀରେ ସଫେଇ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ମୁଖ୍ୟ ହେଉଛନ୍ତି ସହଦେବ ନାୟକ। ପୂର୍ବରୁ ମଧ୍ୟ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କର ଏବଂ ତାଙ୍କ ପତ୍ନୀକୁ ଯଦିଓ ଚାକିରିରୁ ବହିଷ୍କାର କରାଯାଇଥିଲା, ସିଏ ଗୋଟେ ରାଗ ଥିଲା। ତା ସହିତ ବସ୍ତିରେ ବାରମ୍ବାର ବ୍ରାଉନ ସୁଗାର କାରବାର ହେଉଥିଲା, ଯାହାକୁ ନେଇ ସହଦେବ ପୋଲିସକୁ ଅବଗତ କରୁଥିଲେ, ପୋଲିସକୁ ଖବର ଦଉଥିଲେ, ସିଏ ଗୋଟେ ରାଗ ଥିଲା। ତେଣୁ ବାରମ୍ବାର ରାଗ ଥିଲା, ଯାହାଫଳରେ ଗତକାଲି ସକାଳ 8ଟା ସମୟରେ ସହଦେବ ନାୟକ ଯେତେବେଳେ ସ୍କୁଟିରେ ଯାଉଥିଲେ, ସେ ସମୟରେ ତାଙ୍କୁ ଚାରି ଜଣ ଦୁର୍ବୃତ୍ତ ବାଇକରେ ଆସି ପିଚ୍ ରାସ୍ତାରେ
ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା। ଦୀପକ, ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକକୁ ଏପର୍ଯ୍ୟନ୍ତ ପୋଲିସ ଧରି ପାରିନାହିଁ। ଲକ୍ଷ୍ମୀଧର ନାୟକକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା କଣ ଆକ୍ସନ ନେଲାଣି? ତାଙ୍କ ଘର ବା କେଉଁଠାରେ ସେ ଲୁଚି ଥାଇ ପାରନ୍ତି, ସେ ନେଇ କିଛି ପୋଲିସ ତଦନ୍ତ ଆଗକୁ ବଢାଇଲାଣି ଲକ୍ଷ୍ମୀଧର ନାୟକକୁ ଧରିବା ପାଇଁ?
ନିହାତି ଭାବରେ ଗୋଟିଏ ପଟେ ପୋଲିସ ଅଭିଯୁକ୍ତକୁ ନେଇ ପ୍ରମାଣ ଖୋଜୁଛି, ଆଉ ଗୋଟିଏ ପଟେ ପୋଲିସ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀଧର ନାୟକକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଅର୍ଥାତ୍ ଏ ଘଟଣାରେ ଏବେ ଦୁଇଟି ଟିମ୍ କାମ କରୁଛି, କାହିଁକି ନା ଯେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନି ସେ ପର୍ଯ୍ୟନ୍ତ ପୁରା ଘଟଣାର ଅର୍ଥାତ୍ ହତ୍ୟାକାଣ୍ଡର କାରଣ ପୋଲିସ ସ୍ପଷ୍ଟ କରିପାରିବ ନାହିଁ। ତେଣୁ ଏବେ କ୍ରାଇମ୍ ସିନ୍ ସରିବା ପରେ ଅଭିଯୁକ୍ତକୁ ନେଇ ପୁଣି ଥରେ ଏବେ ଉପରକୁ ଆସୁଛି ପୋଲିସ। ଅର୍ଥାତ୍ କୋଉଠି ନା କୋଉଠି ଏ ଘଟଣା ପଛରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ସିଧାସଳଖ ଆମେ ଯୋଉ ଚିତ୍ର ଦେଖାଉଛେ, ଇଏ ହେଉଛି ଲିଙ୍ଗିପୁର ସେ ନଦୀ ପଠା, ଯୋଉଠି ଅଭିଯୁକ୍ତମାନେ ଗତକାଲି ସହଦେବ ନାୟକକୁ ହତ୍ୟା କରିବା ପରେ ଏଠାରେ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା କରିଥିଲେ ଏବଂ ପ୍ରମାଣ ନଷ୍ଟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ଏ ପ୍ରମାଣ ପାଇସାରିଛି। ତେଣୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବ୍ୟାଗ୍ ଥିଲା ସେ ବ୍ୟାଗ୍ ଜବତ କରିଛି। ତା ସହିତ ଯେଉଁ ଧାରୁଆ ଅସ୍ତ୍ରରେ ସେମାନେ ସହଦେବ ନାୟକକୁ ହତ୍ୟା କରିଥିଲେ ସେ ଧାରୁଆ ଅସ୍ତ୍ରକୁ ମଧ୍ୟ ପୋଲିସ ଜବତ କରିସାରିଛି। ତେଣୁ ପୋଲିସ ଯେଉଁ ପ୍ରମାଣ ଖୋଜୁଥିଲା ସେ ପ୍ରମାଣ ପୋଲିସ ପାଖରେ ପହଞ୍ଚି ସାରିଛି। ତେଣୁ କୁହାଯାଉଛି ଯେ ଏ ସ୍ଥାନକୁ
ନିଶ୍ଚିତ ଭାବରେ ଦୀପକ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଆମ ପ୍ରତିନିଧି ଦୀପକ ଆମକୁ ଅପଡେଟ୍ ଦେଉଥିଲେ ଯେ ଭୁବନେଶ୍ୱର ଲିଙ୍ଗିପୁର ନଦୀ ପଠାରୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ମାରଣାସ୍ତ୍ରଟିକୁ ପୋଲିସ ଖୋଜୁଥିଲା ସେଇ ବ୍ୟାଗ ଭିତରୁ ହିଁ ଆଉ ଗୋଟିଏ ବ୍ୟାଗରେ ସେ ମାରଣାସ୍ତ୍ରଟିକୁ ଗୁଡ଼େଇ ଫୋପାଡ଼ି ଦିଆଯାଇଥିବା ଲିଙ୍ଗିପୁର ନଦୀ ପଠାରେ ପୋଲିସ ଜାଣିବାକୁ ପାଇଛି ଏବଂ ସେଇ ଧାରୁଆ ମାରଣାସ୍ତ୍ରଟିକୁ ବର୍ତ୍ତମାନ ପୋଲିସ ଜବତ କରିଛି। ଏବଂ ଭୁବନେଶ୍ୱର ଲିଙ୍ଗିପୁର ନଦୀ ପଠାରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିବା ବେଳେ ପୋଲିସ ସେଇ ମାରଣାସ୍ତ୍ରଟିକୁ ମଧ୍ୟ ଜବତ କରିଛି। ଆପଣ ମଧ୍ୟ ଦେଖିପାରୁଛନ୍ତି ସେ ମାରଣାସ୍ତ୍ରଟିକୁ ଜବତ କରାଯାଇଛି ଏବଂ ଯେଉଁ ମାରଣାସ୍ତ୍ରଟିକୁ ବ୍ୟବହାର କରି ସହଦେବ ନାୟକଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ ଅଭିଯୁକ୍ତ, ଯେଉଁ ଅଭିଯୁକ୍ତ ଜଣକ ଏହି କାଣ୍ଡଟିକୁ ଘଟାଇଥିଲେ ବା ହତ୍ୟା କରିଥିଲେ, ତାଙ୍କୁ ବର୍ତ୍ତମାନ ଘଟଣାସ୍ଥଳରେ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ଏବଂ ପୋଲିସ ଯେଉଁ ତଥ୍ୟ ପ୍ରମାଣ ଖୋଜୁଥିଲା ଯେ ପ୍ରଥମେ ମାରଣାସ୍ତ୍ରଟିକୁ ଜବତ କରାଯିବ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଦୀପକ, ଆଉ କିଛି ଅପଡେଟ୍ ଆସୁଛି ଆପଣଙ୍କ ପାଖରେ ବା କିଛି ପ୍ରତିକ୍ରିୟା ଆସୁଛି ଦୀପକ?
ନିହାତି ଭାବରେ ପୋଲିସ ଏଠାରେ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପ୍ରମାଣ ପାଇସାରିଛି, ଅର୍ଥାତ୍ ପୋଲିସ ଯାହା ଖୋଜୁଥିଲା ତାହା ପୋଲିସ ପାଇସାରିଛି। ଆଉ କିଛି ପ୍ରତିକ୍ରିୟା ନେବା।
ନାଇଁ, ସେମାନେ ଯୋଉ ଘଟଣା ପରେ ଏଠି ସେମାନେ ଆସିଥିଲେ, ତାଙ୍କର ଯୋଉ ୱେରିଂ ବେପାର ଲୁଚେଇଥିଲେ ଏବଂ ଅନ୍ୟାନ୍ୟ ଯୋଉ ବ୍ୟବହୃତ କରୁଥିବା ଖଣ୍ଡାମାନ ଲୁଚେଇଥିଲେ।
ସାର୍, ମିଳିଲା କିଛି?
ହଁ, ମିଳିଲା, ମିଳିଛି। ସେ ନିଜେ ସେ ହିସାବରେ କରି ଆମକୁ ଆଣିକି ଦେଖେଇଥିଲେ।
ହତ୍ୟାକାଣ୍ଡର କାରଣ କଣ ଥିଲା ସାର୍?
ସାର୍, ଧାରୁଆ ଖଣ୍ଡା ମିଳିଲା?
ହତ୍ୟାକାଣ୍ଡ କାରଣ କଣ ଥିଲା
ତାଙ୍କର ପୂର୍ବ ଶତ୍ରୁତା ଅଛି ଏବଂ ଆପଣ ଏଟା ସବିଶେଷ ସିପି ସାର୍ ଦେବେ ପ୍ରେସ୍ ମିଟ୍, ଜାଣିବେ ଆପଣ।
ସାର୍? ଏଠି ସେମାନେ କେତେବେଳେ ଆସିଥିଲେ
ଏମାନେ ଘଟଣା ପରେ ପରେ ସେମାନେ ଆସିଛନ୍ତି।
ସାର୍? ଏଇଠି କଣ କଣ କରିଥିଲେ, ଆକ୍ଟିଭିଟି କରିଥିଲେ ଏଠି?
କିଛି ନା, ଏଠି ଆସି ସେମାନେ ଜିନିଷ ଗୁଡା ସବୁ ଲୁଚେଇକି ଯାଇଥିଲେ।
ହଁ ସାର୍, ଏଇଠୁ ସେମାନେ କୁଆଡେ ଯାଇଥିଲେ
ସାର୍, ସେଇ ବ୍ୟାଗ ଭିତରୁ ହିଁ ଖଣ୍ଡା ମିଳିଲା?
ଏଠୁ ସେମାନେ ଏଠୁ ଫେରାର ହେଇଥିଲେ, ସେ ଲୁଚେଇକି ରଖିଥିଲେ
ବ୍ୟାଗ ଭିତରୁ ହିଁ ଖଣ୍ଡା ମିଳିଲା?
ସାର୍?
ଏଠି ସବୁ।
ବ୍ୟାଗ କଣ ନଦୀ ଭିତରେ ଫିଙ୍ଗିଥିଲେ?
ଓକେ, ଦେଖିଲେ ଆପଣ ତ ନିଜେ ସେ କାଢିଲେ, ଆଉ କଣ ଭାଇ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ପୋଲିସ ଯେଉଁ ମାରଣାସ୍ତ୍ରଟିକୁ ଜବତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲିଙ୍ଗିପୁର ନଦୀ ପଠାରେ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ ପ୍ରକ୍ରିୟା ଚାଲିଥିଲା, ସେଥିରେ ପୋଲିସ ସଫଳତା ପାଇଛି ଏବଂ ପୋଲିସ ଅଭିଯୁକ୍ତ ବ୍ୟବହାର କରିଥିବା ମାରଣାସ୍ତ୍ରଟିକୁ ମଧ୍ୟ ଜବତ କରିଛି। ଗତକାଲି ରାଜଧାନୀରେ ଯେଉଁ ଲୋମଟାଙ୍କରା ହତ୍ୟାକାଣ୍ଡ ଘଟିଥିଲା, ସେହି ଲୋମଟାଙ୍କରା ହତ୍ୟାକାଣ୍ଡରେ ଯେଉଁ ଅଭିଯୁକ୍ତ ଜଣକ ହାଣି ସହଦେବଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ, ସେହି ଅଭିଯୁକ୍ତକୁ ଲିଙ୍ଗିପୁର ନଦୀ ପଠାକୁ ନେଇ ଯେଉଁଠାରେ ସେମାନେ ଯେଉଁ ମାରଣାସ୍ତ୍ରଟିକୁ ବ୍ୟବହାର କରି ସହଦେବକୁ ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲେ, ସେ ମାରଣାସ୍ତ୍ରଟିକୁ ଫୋପାଡ଼ିଥିଲେ। ସେଇ ମାରଣାସ୍ତ୍ରଟିକୁ ପୋଲିସ ବର୍ତ୍ତମାନ ଜବତ କରିଛି ଏବଂ ଅଭିଯୁକ୍ତକୁ ନେଇ ପୋଲିସ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରି ଘଟଣାସ୍ଥଳରୁ ଚାଲିଯାଇଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହୁଛି, ପୋଲିସ କ'ଣ ଆକ୍ସନ ନେଉଛି, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଆଉ ଗୋଟିଏ ପଟେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଲକ୍ଷ୍ମୀଧର ନାୟକ, ସେ ଫେରାର ରହିଥିବା ବେଳେ ତାକୁ ମଧ୍ୟ କିଭଳି ଶୀଘ୍ର ଧରାଯାଇ ପାରିବ, ପ୍ରକୃତରେ କ'ଣ କାରଣ ରହିଥିଲା ଯେ ନିଶା ବେପାରକୁ କେନ୍ଦ୍ର କରି ଏଭଳି ଏକ ଜଘନ୍ୟ ବା ବିଭତ୍ସ ହତ୍ୟାକାଣ୍ଡ ରାଜଧାନୀରେ ଘଟିଥିଲା, ନା ଏହା ପଛରେ ଆଉ କିଛି କାରଣ ରହିଥିଲା? ପୋଲିସ ପ୍ରାଥମିକ ସ୍ତରରେ କହୁଛି ଯେ ପୂର୍ବ ଶତ୍ରୁତା କିଛି ରହିଥିଲା, ପୂର୍ବ ଶତ୍ରୁତାରୁ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ପ୍ରକୃତରେ କ'ଣ କାରଣ ରହିଛି, ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବା ପରେ ହିଁ ସ୍ପଷ୍ଟ ହେବ।